କିଏ ଚାଲିବାକୁ ଅସମର୍ଥ ତ ଆଉ କାହା ପାଇଁ ଛିଡ଼ା ହେବା ବି ଅସମ୍ଭବ। କାହାର ହାତ ଗୋଡ଼ ନାହିଁ ତ ଆଉ କିଏ ଭୟଙ୍କର ଶାରୀରିକ ବିଲକ୍ଷଣ ହେତୁ ଉଠିବାକୁ ଶକ୍ତି ନାହିଁ। ଏଭଳି ଅବସ୍ଥାରେ ଜଣେ କିମ୍ବା ଦୁଇ ଜଣ ନୁହନ୍ତି, କଟକ ବାଲିଯାତ୍ରା ପଡ଼ିଆରେ ଥାଳ ଧରି ଭିକ୍ଷାବୃତ୍ତି କରୁଛନ୍ତି ପ୍ରାୟ 50ରୁ ଅଧିକ ଭିନ୍ନକ୍ଷମ। ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଭିତରେ କିଏ ବାଲିରେ ଗଡ଼ି ଗଡ଼ି ତ ଆଉ କିଏ ଟ୍ରାଇସାଇକେଲରେ ବୁଲି ବୁଲି ଆଦାୟ କରୁଛନ୍ତି ଟଙ୍କା।
ଭିନ୍ନକ୍ଷମମାନଙ୍କୁ ଭିକାରୀ ସଜେଇ କିଏ ଲୁଟି ନେଉଛି ଲକ୍ଷ ଲକ୍ଷ ଟଙ୍କା? କିଏ ଏହି ଘଟଣାର ମୁଖ୍ୟ କାର୍ପଟଦାର? କିଏ ହେଉଛି କିଙ୍ଗପିନ୍?
ତେବେ ପ୍ରତିବର୍ଷ ବାଲିଯାତ୍ରା ପାଇଁ ଏ ଦୃଶ୍ୟ ଆଦୌ ନୂଆ ନହେଲେ ବି ଏଥର କିନ୍ତୁ ଏତେ ସଂଖ୍ୟାରେ ଅଣଓଡ଼ିଆ ଭିକାରୀଙ୍କୁ ନେଇ ଉଠିଛି ପ୍ରଶ୍ନ। କୁହାଯାଉଛି, ଏମାନଙ୍କୁ ବାଲିଯାତ୍ରାକୁ ଆଣି ଭିକ୍ଷାବୃତ୍ତିରେ ଲଗାଇବା ପଛରେ କାମ କରୁଛି ଏକ ସଂଗଠିତ ରାକେଟ୍, ଯେଉଁମାନେ ଏପରି ଭିନ୍ନକ୍ଷମମାନଙ୍କୁ ବାଲିଯାତ୍ରା ପଡ଼ିଆକୁ ଅଟୋରେ ଆଣି ଛାଡ଼ିବା ପରେ ସେମାନଙ୍କୁ ପୁଣି ଏକାଠି କରି ଅଟୋରେ ନେଇଯାଉଛନ୍ତି ଆଉ ସେମାନଙ୍କ ଜରିଆରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା।
କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ସେମାନେ ତଳେ ଗଡ଼ି ଗଡ଼ି ଆଉଛନ୍ତି। ସେମାନେ କେଉଁଠୁ ଆସୁଛନ୍ତି ଏବଂ ସେମାନଙ୍କୁ ଆଣୁଛି କିଏ, ଆଣିକି ତାଙ୍କୁ ରଖୁଛି କେଉଁଠି ଏବଂ ରାତି ହେଲେ ସେମାନେ ଆଣିକି ଛାଡ଼ି ଦେଉଛନ୍ତି ଜାଗା ଉପରେ? ତେଣୁ ଏହାକୁ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରଶାସନ ଏହା ପାଇଁ କାହିଁକି ଯତ୍ନବାନ ନୁହଁ।
ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଭିତରେ ଭିକ୍ଷାବୃତ୍ତି କରୁଥିବା ଏହି ଅଣଓଡ଼ିଆ ଭିନ୍ନକ୍ଷମଙ୍କ ସଂଖ୍ୟା ମାତ୍ରାଧିକ ଭଳି ଅନୁମାନ ହେଉଛି। ପୁରା ବାଲିଯାତ୍ରା ପଡ଼ିଆରେ ଏମାନେ ନିର୍ଦ୍ଦିଷ୍ଟ ବ୍ୟବଧାନ ରକ୍ଷା କରି ଭିକ୍ଷାବୃତ୍ତି କରୁଛନ୍ତି। ସେହିଭଳି ପେନ୍, ବେଲୁନ ଓ ଅନ୍ୟ କିଛି ହାଲକା ଫୁଲକା ସାମଗ୍ରୀ ବିକ୍ରି ସହ ବିଭିନ୍ନ ବେଶଭୂଷାରେ ଶହ ଶହ ବଞ୍ଜାରା ବି ଭିକ୍ଷାବୃତ୍ତିରେ ଲିପ୍ତ ଥିବା ଦେଖିବାକୁ ମିଳୁଛି।
राजस्थान से।
राजस्थान से क्यों?
ऐसे ये बेचने के लिए माल वाल बेच लेते।
कितने दिन आए हो गए? कितने दिन आए हो गए?
2-3 दिन हो गए।
ये हर साल आते हैं?
हर साल ही आते हैं।
कितने आदमी आए हैं आपका?
बहुत सारे।
बिहार से आया।
बिहार से कितने जन आए हैं?
6-7 जन, ज्यादा ना, 6-7 दिन हो रहा है।
कहाँ ठहरे हुए हैं?
Railway station.
Railway station में?
हाँ।
कितने आदमी आए हैं?
6-7 जन।
ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଦିନମାନଙ୍କରେ କଟକରେ କେବେ ଦେଖାଯାଉନଥିବା ବାହାର ରାଜ୍ୟର ଏହି ଭିକାରୀମାନଙ୍କୁ ଏଠାକୁ ଆଣୁଛି କିଏ? ଏମାନଙ୍କ ରୂପଭେକ, ଅବସ୍ଥା ଓ ଅବସ୍ଥିତି ଦେଖି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଭିକ୍ଷା ଦେଉଥିଲେ ବି ଏମାନେ ବାସ୍ତବରେ ପ୍ରତାରିତ ହେଉନାହାନ୍ତି ତ? ଏମାନଙ୍କ ଅକ୍ଷମତାକୁ ଉପଯୋଗ କରି କେହି ଅସାଧୁ ବ୍ୟକ୍ତି କିମ୍ବା ରାକେଟ୍ ମାଲାମାଲ ହେଉନାହାନ୍ତି ତ? ସଚେତନ ନାଗରିକଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏହା ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଯେଉଁ ଭିକାରୀମାନେ ଭିକ ମାଗୁଛନ୍ତି, ହାତ ଗୋଡ଼ କଟିଯାଇଛି, ସେମାନେ ରହିଛନ୍ତି, ତାଙ୍କର ଗୋଟେ ରହିଛି ର୍ୟାକେଟ୍ ରହିଛି ଗୋଟେ। ସେମାନେ ଭିକ ମାଗୁଛନ୍ତି, ତାଙ୍କର ପରସେଣ୍ଟେଜ ସେ ନେବା କଥା ନେଇଯାଉଛନ୍ତି। ଏଇଟା ହେଉଛି ବୋଲି ମୁଁ ଯେତେ ଦୂର ହୃଦବୋଧ କରୁଛି। ଆସୁଛନ୍ତି କେମିତି?
ସେ ବିଷୟରେ ଆମର ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନି, କିନ୍ତୁ ଆପଣ ଯେଉଁ କହୁଛନ୍ତି ମୁଁ ତା ବିଷୟରେ ଇନକ୍ୱାରି କରାଇବି और ତାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ କରିବୁ କି କେଉଁଠୁ ସେମାନେ ଆସିଛନ୍ତି और କ'ଣ ପ୍ରକାରରେ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ଅଛନ୍ତି।
ଏଭଳି ଚିତ୍ରକୁ ନେଇ ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତାର ପ୍ରସଙ୍ଗ ଅସମ୍ଭବ ମନେ ହୁଏ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।